ସାଙ୍ଗ ସାଜିଲା ସୈତାନ। ସାଙ୍ଗର ଠେଙ୍ଗାମାଡ଼ରେ ଅନ୍ୟ ଜଣ ସାଙ୍ଗଙ୍କର ମୃତ୍ୟୁ ହୋଇଛି। ସାମାନ୍ୟ ବଚସାରୁ ସାଙ୍ଗର ଜୀବନ ନେଲା ନୃଶଂସ ବନ୍ଧୁ। କବି ସୂର୍ଯ୍ୟନଗର ଥାନା ବଡ଼ ଆଗୁଳ ଗଙ୍ଗାପୁର ରାସ୍ତାରେ ରାତିରେ ଏହି ହତ୍ୟା ଘଟଣା ଘଟିଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ବଡ଼ ଆଗୁଳ ଗାଁରେ ଅମର ମଲ୍ଲିକ ତାଙ୍କର ସାଙ୍ଗ ମୂଷାକରଣଙ୍କ ଘର ଆଗରେ ବସି ମଦ୍ୟପାନ କରୁଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ପରେ ଏହି ବଚସାର ଉଗ୍ର ରୂପ ନେଇଥିଲା। ମୂଷାକରଣ ଠେଙ୍ଗାରେ ଅମରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ଗାଁ ମୁଣ୍ଡରେ ଟଳି ପଡ଼ିଥିଲେ ଅମର। ଗାଁ ଲୋକ ଓ ଅମରଙ୍କର ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି କବି ସୂର୍ଯ୍ୟନଗର ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କ'ଣ ହେଇଛି କ'ଣ ଏଠି?
କ'ଣ ହେଲା ମୁଁ ନଥିଲି। ଆସିଲା ଭିତରେ ତାଙ୍କର ତ ଭଲ କି ମନ୍ଦ ମୁଁ ଜାଣିନି। ମୋତେ ଜଣେ ଫୋନ୍ କଲା ଭିତରେ ମୁଁ ଆସିଲା ବେଳକୁ କହିଲେ, ନା ଆସିବୁ ନା, ତୋ ଭାଇ ସରିଯିବ। ମୁଁ ଦୌଡ଼ି ଆସିଲା ବେଳକୁ ସରିଗଲାଣି।
କିଏ ଫୋନ୍ କରିଥିଲା ଆପଣଙ୍କୁ?
ମୋତେ ସମୟ ସଭ୍ୟ ଫୋନ୍ କରିଥିଲେ। କାରଣ କ'ଣ ମୁଁ ଭିତରେ ଜାଣିନି କିଛି।
କାହାକୁ ସନ୍ଦେହ କରୁଛନ୍ତି ନା?
ଆଉ ମୂଷା ତ ଡାଇରେକ୍ଟ କହୁଛି ଆଉ।
କ'ଣ?
ସମିତି ସଭ୍ୟ ରିପ୍ରେଜେଣ୍ଟେଟିଭ୍ ଗଙ୍ଗାପୁର।
କ'ଣ ହେଇ, କୋଉଠି ଘଟିଛି, କେମିତି ଘଟିଲା, କେତେଟା ବେଳେ ଘଟିଲା?
ଜଷ୍ଟ ଗୋଟେ 7ଟା ଅଧେ 8ଟା ଭିତରେ ଘଟଣା ଘଟିଛି। ତାଙ୍କ ତ ସାଙ୍ଗ ହେଇକି ବୁଲନ୍ତି। ଏ ଯେଉଁ ଯିଏ ବର୍ତ୍ତମାନ ପେସେଣ୍ଟ ହେଇକି ଅଛି ଅମର ମଲ୍ଲିକ, ମୂଷାକରଣ, ତାଙ୍କ ଦୁଇ ଜଣ ସାଙ୍ଗ ହେଇକିରି ବୁଲନ୍ତି। ସାଙ୍ଗ ହେଇକି କ'ଣ ଗୋଟେ ମ୍ୟାଟରକୁ ଇସ୍ୟୁ କରି ତାଙ୍କ ବାଡ଼ାବାଡ଼ି ହେଇଛନ୍ତି ଆଉ।
ଗଞ୍ଜାମ ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।